ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପକାଇଲେ ସୁପ୍ରିମକୋର୍ଟ। କହିଲେ ଆବଶ୍ୟକ ନାହିଁ ହାଇକୋର୍ଟର ବେଞ୍ଚ। କ୍ରିୟାନୁଷ୍ଠାନ କମିଟିର ପ୍ରସ୍ତାବକୁ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। ପୋଲିସର ପାରିବା ପଣିଆ ଉପରେ ଉଠାଇଲେ ପ୍ରଶ୍ନ। ପ୍ରେସ୍ ରିଲିଜ୍ରେ ଗୋଟିଏ କଥା, ମୁହଁରେ ଆଉ ଗୋଟିଏ କଥା। ଭୁଲ ତଥ୍ୟ ଦେଇ ଅପଦସ୍ଥ ହେଉଛି କି କମିଶନରେଟ୍ ପୋଲିସ? ଭୁବନେଶ୍ୱରରେ ବର୍ଥଡେ ପାର୍ଟି ବେଳେ ଜଣେ ମହିଳାଙ୍କ ସମ୍ପର୍କରେ ଭୁଲ ତଥ୍ୟ ଦେଇ ଭୁଲ ମାଗିଲେ। କହିଲେ ହୋଇଥିଲା ଅନିଚ୍ଛାକୃତ ତ୍ରୁଟି। ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା। ଜଗବନ୍ଧୁଙ୍କୁ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଶ୍ରଦ୍ଧାଞ୍ଜଳିଙ୍କୁ ହାଇକୋର୍ଟଙ୍କ ଝଟକା। ଅନ୍ତରୀଣ ସୁରକ୍ଷା ଦେବାକୁ ମନା କରିବା ସହିତ ଇଡିକୁ ସହଯୋଗ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀରେ ପୁଣି ବର୍ବରତା। ଛାତ୍ରୀଙ୍କୁ ଏସିଡ୍ ମାଡ଼। ସିସିଟିଭିରେ କଏଦ ହେଲା ଘଟଣା। ଗୁରୁତର ଅବସ୍ଥାରେ ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସିତ ଛାତ୍ରୀ। ଘଟଣା ନେଇ ଦୁଇ ଅଟକ। ଶିମିଳିପାଳ ହାତୀ ଶିକାର ପ୍ରମାଣ ନଷ୍ଟ ଘଟଣା। ଗିରଫ ନିଲମ୍ବିତ ତିନି ବନ କର୍ମଚାରୀ। ରେଞ୍ଜର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ଉପରେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ କର୍ମଚାରୀଙ୍କ ବିରୋଧରେ ଏତଲା ନ ଦେବାକୁ ନେଇ ପ୍ରଶ୍ନ ଉଠାଇଥିଲା ହାଇକୋର୍ଟ। ମୟୂରଭଞ୍ଜ ଉଦଳା ବିଶିପୁରରୁ ମହାବଳ ବାଘ ଛାଲ ଜବତ। ଗ୍ରାହକ ବେଶରେ 5 ଲକ୍ଷ ଟଙ୍କାର ମୂଲଚାଲ କରି ରାତି ଅଧରେ ଶିକାରୀକୁ ମାଡ଼ି ବସିଲେ ଏସ୍ଟିଏଫ୍ ଅଧିକାରୀ। ଶିମିଳିପାଳରେ ହିଁ ମରାଯାଇଛି କି ମହାବଳ? ଏବଂ ଭାରତ ଚୀନ ବିବାଦ ଉପରେ ଆମେରିକା ରଖିଛି ନଜର। ସେପଟେ ସାମ୍ନାକୁ ଆସିଲା ତୱାଙ୍ଗ ସଂଘର୍ଷ ବେଳର ସମ୍ଭାବ୍ୟ ଭିଡିଓ। ବାଡ଼ି ଆଉ ପଥରରେ ଚୀନ ସେନାକୁ ସାବାଡ଼ କରୁଛନ୍ତି ଭାରତୀୟ ଯବାନ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ।